ମୁଁ ଦେଖୁଛି କାଲିଠୁ ବୋଧହୁଏ କିଛି ଭୟର ସଞ୍ଚାର ହେଇଛି ସରକାରଙ୍କ ଭିତରେ। ସେ ବୋଧହୁଏ ମୋତେ କିଛି କହିବାକୁ ସୁଯୋଗ ଦେବେ ନାହିଁ। ଏପରିକି ଆଇନ ପ୍ରଣୟନ ସମ୍ପର୍କରେ ମଧ୍ୟ ମୋତେ କହିବା ପାଇଁ ସୁଯୋଗ ଦେବେ ନାହିଁ। ଯେ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର, ସେଠି ପ୍ରାୟ କିଏ ଶିକ୍ଷକ ନାହାନ୍ତି। ପ୍ରାୟ 90 ଭାଗ ଶିକ୍ଷକ ପୋଷ୍ଟ ଖାଲି ଅଛି। ଅଣଶିକ୍ଷକ ତ ଶୂନ ବୋଲି କହିଲେ ଚଳେ, 95% ଖାଲି ଅଛି। ମହିଳା ବିଦ୍ୟାଳୟ ଯେଉଁଟା ଅଛି, ମହାବିଦ୍ୟାଳୟ, ୱିମେନ୍ସ କଲେଜ, ସାଇନ୍ସର ଗୋଟେ ଷ୍ଟ୍ରିମ୍ ଅଛି +2 ସାଇନ୍ସ, ଗୋଟିଏ ବି ଲେକ୍ଚରର ନାହିଁ। BSc ଯେଉଁଟା ଅଛି ସେଥିରେ 12ଟାରୁ ମାତ୍ର ଗୋଟିଏ ଅଛି, 11ଟା ଖାଲି ଅଛି। ଏବଂ ନନ୍ ଟିଚିଂ ଷ୍ଟାଫ୍ ସବୁଠି ପ୍ରାୟ 80-90% ଖାଲି ଅଛି। ଦୁର୍ଭାଗ୍ୟ, ମନ୍ତ୍ରୀ ତାର ଉତ୍ତର ଦେଲେ ୟୁନିଭର୍ସିଟି ମାନଙ୍କରେ ଆମେ ନିଯୁକ୍ତି ଦେଇପାରୁନାହୁଁ, କାହିଁକି ସୁପ୍ରିମକୋର୍ଟ ଷ୍ଟେ କରିଛି। ଏ ଭୁଲ ତଥ୍ୟ। ଯେତେବେଳେ ୟୁନିଭର୍ସିଟି ଆକ୍ଟ ଆମେଣ୍ଡ କରାଗଲା, ସେହି ସମୟରେ ମୁଁ ଦୀର୍ଘ ସମୟ ଧରିକିରି ଆଲୋଚନା କରିଥିଲି ଏବଂ କହିଥିଲି ଏ ସଂଶୋଧନ କୋର୍ଟରେ କାଟ ଖାଇଯିବ, ଏ ସମ୍ବିଧାନ ବିରୋଧୀ, ଏ ଆଇନ ବିରୋଧୀ। ଶୁଣି ନଥିଲେ, ତାକୁ ପାସ୍ କରିଦେଲେ। ତାଙ୍କର ସୌଭାଗ୍ୟ, ମାନ୍ୟବର ହାଇକୋର୍ଟ ଆଇନ ଠିକ୍ ଅଛି ବୋଲି କହିଥିଲେ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଲା, ସେ ସଂଶୋଧନକୁ ଷ୍ଟେ କଲେ, ନିଯୁକ୍ତି ଷ୍ଟେ କରିନାହାନ୍ତି, ସଂଶୋଧନ ଷ୍ଟେ କଲେ। ସଂଶୋଧନ ଯଦି ଷ୍ଟେ କଲେ, ଆଗରୁ ଯେଉଁ ନିୟମ ଥିଲା ଯେ ୟୁନିଭର୍ସିଟି ନିଯୁକ୍ତି ଦେଇପାରିବ, ସେ ଅନୁସାରେ ସେମାନେ କରିପାରିବେ। ଯେହେତୁ କ୍ଷମତା ୟୁନିଭର୍ସିଟିକୁ ଦେବାକୁ ସେ ଚାହାନ୍ତି ନାହିଁ, ସବୁ କ୍ଷମତା କେନ୍ଦ୍ରୀଭୂତ କରିବା ପାଇଁ ଚାହାନ୍ତି, ସେଇଥିପାଇଁ ସେ ନିଯୁକ୍ତି କରୁନାହାନ୍ତି, ଯାହାଦ୍ୱାରା ପାଠପଢ଼ା ହେଉନାହିଁ। ଏବଂ ୟୁନିଭର୍ସିଟିରେ ରିସର୍ଚ୍ଚ କାମ ବେଶୀ ଗୁରୁତ୍ୱ ଦିଆଯାଏ। ସେ କହୁଛନ୍ତି ଆଉଟସୋର୍ସିଂ, ଆଉଟସୋର୍ସିଂରେ କ'ଣ ରିସର୍ଚ୍ଚ କାମ ହେଇପାରିବ? ତାମାନେ ରାଜ୍ୟ ସରକାର ଶିକ୍ଷାର ବିକାଶ ହଉ, ଲୋକେ ଶିକ୍ଷିତ ହୁଅନ୍ତୁ, ଇଏ ସେ ଚାହାନ୍ତି ନାହିଁ। ସେ ଚାହାନ୍ତି ମୂର୍ଖ ହେଇକିରି ସମସ୍ତେ ଥାଆନ୍ତୁ। ଯଦି ସେଇଟା ବି ଠିକ୍ ହେଲା, କଲେଜ ମାନଙ୍କରେ କାହିଁକି ଶିକ୍ଷକ ନିଯୁକ୍ତି ହେଇନି? ଅଣଶିକ୍ଷକ ପୋଷ୍ଟ କାହିଁକି ଖାଲି ଅଛି ଏତେ ପରିମାଣରେ? ମନ୍ତ୍ରୀ ତ ନିଜେ କହିଲେ ପଇସାର ଅଭାବ ନାହିଁ, ତାହେଲେ ନିଯୁକ୍ତି କାହିଁକି ଦିଆହେଉନି? ସେଥିପାଇଁ ତାଙ୍କୁ ପ୍ରଶ୍ନ କରିଥିଲି, ମନ୍ତ୍ରୀ ଉତ୍ତର ଦିଅନ୍ତୁ, ଆପଣ କେବେ ବଲାଙ୍ଗୀର ୟୁନିଭର୍ସିଟି ବନ୍ଦ କରିବେ ଏବଂ ଏ କଲେଜମାନଙ୍କୁ ବନ୍ଦ କରିଦେବେ? କାହିଁକି ଆପଣ ଚାହୁଁଛନ୍ତି ଅନୁନ୍ନତ ଅଞ୍ଚଳରେ ଶିକ୍ଷାଟା ପୁରା ବନ୍ଦ ହେଇଯାଉ, ଯାହାଦ୍ୱାରା ଅଶିକ୍ଷିତ ହେଇକି ରହିବେ ଏବଂ ଚିରଦିନ ସେମାନେ ପଛୁଆ ହେଇକିରି ରହିଥିବେ। ମନ୍ତ୍ରୀ ତାର କୌଣସି ଉତ୍ତର ଦେଲେ ନାହିଁ। ଇଏ ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ସର୍ବଦଳୀୟ ବୈଠକରେ କେବେଠୁ ନିଷ୍ପତ୍ତି ହେଇଛି, ଶୂନ୍ୟ କାଳରେ ପ୍ରଥମ ପ୍ରାଥମିକତା ଦିଆଯିବ ଲିଡର ଅଫ୍ the ଅପୋଜିସନକୁ, ତାପରେ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ସୁଯୋଗ ଦିଆଯିବ। ସେ ଅନୁସାରେ ମୁଁ ଆଗରୁ ଖବର ଦେଇଥିଲି ଏବଂ ବିରୋଧୀ ଦଳ ନେତା କହିଲେ, ତାପରେ ମୋତେ ଡାକିବା କଥା। ଆଉ ଯଦି କାହାର କିଛି କହିବାର ଅଛି, ପରବର୍ତ୍ତୀ ସମୟରେ ତାଙ୍କୁ ସମୟ ଦେବା କଥା। ତା ନ କରିକରି ବିରୋଧୀ ଦଳ ନେତା ଯେଉଁ କଥା ଉଠେଇଲେ, ଯେଉଁ ପ୍ରସଙ୍ଗ କଥା ଉଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ, ତା ଉପରେ ସେ ଡାକିଦେଲେ ମିନିଷ୍ଟର ପାର୍ଲାମେଣ୍ଟାରୀ ଆଫେୟାର୍ସକୁ। ପ୍ରତିବାଦ କରିବା ସତ୍ତ୍ୱେ ସେ ଶୁଣିଲେ ନାହିଁ ଏବଂ ତାପରେ ଗୃହ 4ଟା ପର୍ଯ୍ୟନ୍ତ ବନ୍ଦ କରି ଚାଲିଗଲେ। ମୁଁ ଦେଖୁଛି କାଲିଠୁ ବୋଧହୁଏ କିଛି ଭୟର ସଞ୍ଚାର ହେଇଛି ସରକାରଙ୍କ ଭିତରେ। ସେ ବୋଧହୁଏ ମୋତେ କିଛି କହିବାକୁ ସୁଯୋଗ ଦେବେ ନାହିଁ। ଏପରିକି ଆଇନ ପ୍ରଣୟନ ସମ୍ପର୍କରେ ମଧ୍ୟ ମୋତେ କହିବା ପାଇଁ ସୁଯୋଗ ଦେବେ ନାହିଁ।